Hello and welcome everybody. ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାରକୁ। ଆଜି ଆମେ ଡିସ୍କସ୍ କରିବା ଫାଷ୍ଟ ଜିନିଷ, ଜେନେରାଲି କେଉଁ ଟେଷ୍ଟଟା ଫାଷ୍ଟ କରନ୍ତି ଲୋକ, ଫାଷ୍ଟିଂ ବ୍ଲଡ଼ ସୁଗାର, ସେ ବିଷୟରେ ଡିସ୍କସ୍ କରିବା। ଫାଷ୍ଟିଂ ବ୍ଲଡ଼ ସୁଗାର କ'ଣ, କେତେବେଳେ କରାହୁଏ, କ'ଣ ମାନିବା ପାଇଁ ପଡ଼ିବ ଫାଷ୍ଟିଂ ବ୍ଲଡ଼ ସୁଗାର ପାଇଁ, କି ଫାଷ୍ଟିଂ ବ୍ଲଡ଼ ସୁଗାରର ରିପୋର୍ଟ କ'ଣ ରହିବା ଦରକାର, ଯେଉଁମାନଙ୍କର ଡାଇବେଟିସ୍ ନାହିଁ ତାଙ୍କର ଫାଷ୍ଟିଂ ବ୍ଲଡ଼ ସୁଗାର କେତେ ରହିବା ଦରକାର, ଯେଉଁମାନଙ୍କର ଡାଇବେଟିସ୍ ଅଛି ତାଙ୍କର ଫାଷ୍ଟିଂ ବ୍ଲଡ଼ ସୁଗାର କେତେ ରହିବା ଦରକାର, ଏଇସବୁ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଜେନେରାଲି ଫାଷ୍ଟିଂ ବ୍ଲଡ଼ ସୁଗାର କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟିଂ ମାନେ ବୁଝିପାରୁଥିବେ ସମସ୍ତେ ଯେ ଭୋକିଲା ପେଟ ରହିବା ପାଇଁ ପଡ଼ିବ। ତ ଫାଷ୍ଟିଂ ବ୍ଲଡ଼ ସୁଗାର କରିବା ପାଇଁ ହେଲେ ଆମକୁ ଓଭରନାଇଟ୍ ଫାଷ୍ଟିଂ ଦରକାର, ମାନେ ରାତି ଯାକ ଉପବାସ ରହିଥିବେ, ମିନିମମ୍ 8 ଘଣ୍ଟା ଉପବାସ। ଧରନ୍ତୁ ରାତି ଖାଇବାଠୁ ସକାଳେ ବ୍ଲଡ଼ ଦେଲା ଭିତରେ କି ମିନିମମ୍ 8 ଘଣ୍ଟାର ଗ୍ୟାପ୍ ରହିଥିବା ଦରକାର। ସେ ଭିତରେ କି ଜିରୋ କ୍ୟାଲୋରି ଇନଟେକ୍ ହେଇଥିବ, କେବଳ ପାଣି ପିଇପାରିବେ। ଏକ୍ଜାମ୍ପଲ୍ ଦେଉଛି, ଧରନ୍ତୁ ଆପଣ ରାତି 10ଟା ବେଳେ ଡିନର୍ କରିଛନ୍ତି, 8 ଘଣ୍ଟା କେତେବେଳେ ହେଉଛି? ସକାଳ 6ଟା ପରେ। ଧରନ୍ତୁ ରାତି 12ଟା ବେଳେ ଡିନର୍ କରିଛନ୍ତି, 8 ଘଣ୍ଟା କେତେବେଳେ ହେଉଛି? ସକାଳ 8ଟା ପରେ। ତ ଏଇ ହିସାବରେ କି ଫାଷ୍ଟିଂ ବ୍ଲଡ଼ ସୁଗାରଟା କରାହୁଏ। ଆଉ ବ୍ଲଡ଼ ଦେବା ପୂର୍ବରୁ ଆପଣମାନେ ଖୁବ୍ ବେଶୀରେ ପାଣି ହିଁ ପିଇପାରିବେ, ତାଠୁ ଅଲଗା କିଛି ପିଇବେ ନାହିଁ। ଜଣେ ଜଣେ ଚା ପିଇ ଦିଅନ୍ତି, କଫି ପିଇ ଦିଅନ୍ତି, କି ଧରନ୍ତୁ ବିସ୍କୁଟ୍ ଟିକେ ପାଟିରେ ପକାଇ ଦିଅନ୍ତି, ତାପରେ ଆସି କୁହନ୍ତି ସାର୍ ଏତକରେ କ'ଣ ଅସୁବିଧା ହେଇଯିବ? ଜିରୋ କ୍ୟାଲୋରି ଇନଟେକ୍ ମାନେ କୌଣସି ପ୍ରକାର କ୍ୟାଲୋରି ପେଟକୁ ଯିବ ନାହିଁ କି ପାଟିକି ଯିବ ନାହିଁ, କେବଳ ପାଣି ପିଇପାରିବେ। ଫାଷ୍ଟିଂ ବ୍ଲଡ଼ ଦେବା ପୂର୍ବରୁ କ'ଣ ମେଡ଼ିସିନ ଖାଇପାରିବେ କି ନାହିଁ? ଡେଫିନେଟଲି ଖାଇପାରିବେ। ଯଦି ଥାଇରଏଡ଼୍ ମେଡ଼ିସିନ ଆପଣ ଖାଉଛନ୍ତି ତ ଥାଇରଏଡ଼୍ ମେଡ଼ିସିନ ଆପଣ ନେଇପାରିବେ, ବଟ୍ ଗ୍ୟାସ୍ ମେଡ଼ିସିନ ବି ନେଇପାରିବେ ଯଦି ନେଉଛନ୍ତି, ବଟ୍ ତା ଛଡ଼ା ଆଉ କୌଣସି ମେଡ଼ିସିନ ନେବେ ନାହିଁ, ଏଇଟାକୁ ମନେ ରଖିବେ। ଏବେ ଜାଣିବା fasting blood sugar normal range କେତେ, କାହା ପାଇଁ କେତେ। ଯଦି ଜଣଙ୍କର ଡାଇବେଟିସ୍ ନାହିଁ ତା ପାଇଁ ଫାଷ୍ଟିଂ କେତେ ରହିବା ଦରକାର? ଯଦି ଜଣଙ୍କର ଡାଇବେଟିସ୍ ନାହିଁ ତାଙ୍କ ପାଇଁ ଫାଷ୍ଟିଂ ବ୍ଲଡ଼ ସୁଗାରଟା 99, 99 milligram percent, 99 milligram percent କିମ୍ବା ତାଠୁ କମ୍ ରହିଥିବା ଦରକାର। ଧରନ୍ତୁ ଜଣେ ପେସେଣ୍ଟଙ୍କର ଫାଷ୍ଟିଂ ବ୍ଲଡ଼ ସୁଗାରଟା 126 କିମ୍ବା ତାଠୁ ଅଧିକା ଆସିଲା, ସେ କଣ୍ଡିସନରେ କି ପେସେଣ୍ଟର ଫାଷ୍ଟିଂ ବ୍ଲଡ଼ ସୁଗାରଟା ଡାଇବେଟିସ୍ ରେଞ୍ଜରେ ଅଛି ବୋଲି କୁହାଯିବ। ତାମାନେ ମଝିଟା କ'ଣ? ଧରନ୍ତୁ 100ରୁ 125, ତାକୁ ପ୍ରି ଡାଇବେଟିସ୍ ବୋଲି କୁହାହୁଏ। ଯଦି ଜଣେ ପେସେଣ୍ଟର ଡାଇବେଟିସ୍ ଅଛି, ସେ ଟ୍ରିଟମେଣ୍ଟ ହେଉଛନ୍ତି, ତ ତାଙ୍କ ପାଇଁ ଫାଷ୍ଟିଂଟା କେତେ ରହିବା ଦରକାର? ଯଦି ଜଣେ ପେସେଣ୍ଟଙ୍କର ଡାଇବେଟିସ୍ ଅଛି, ଟ୍ରିଟମେଣ୍ଟରେ ଅଛନ୍ତି, ତାହେଲେ ତାଙ୍କ ପାଇଁ ଫାଷ୍ଟିଂ ବ୍ଲଡ଼ ସୁଗାର ଗୋଟେ ରେଞ୍ଜରେ ଥାଏ, ସେଇଟା ହେଉଛି as per ADA guideline 80 milligram percent to 130 milligram percent, 80ରୁ 130 milligram percent ରହିଲା ଯେଉଁମାନଙ୍କର ଡାଇବେଟିସ୍ ଅଛି, ଟ୍ରିଟମେଣ୍ଟରେ ଅଛନ୍ତି। ତ ଏବେ ଆପଣମାନଙ୍କ ମନରେ ଗୋଟିଏ ଡାଉଟ୍ ଆସୁଥିବ ଯେ 80ରୁ 130 କାହିଁକି, ଏତେ ହାଇ ରେଞ୍ଜ କ'ଣ ପାଇଁ? କାହାର 80, କାହାର 130, ସେଟା କିଏ ଡିସାଇଡ଼୍ କରିବେ? ସେଟା ଆମେ ଡିସାଇଡ଼୍ କରିବୁ, ଡାକ୍ତର ଡିସାଇଡ଼୍ କରିବେ। ତ 80 କାହା ପାଇଁ? ଧରନ୍ତୁ ପେସେଣ୍ଟ ୟଙ୍ଗ ଅଛନ୍ତି, କୌଣସି କୋମର୍ବିଡ଼ିଟି ନାହିଁ, ମାନେ ଅଲଗା କିଛି ଡିଜିଜ୍ ନାହିଁ, ହାଇପୋଗ୍ଲାଇସିମିଆକୁ ମ୍ୟାନେଜ୍ କରିପାରିବେ କି ହାଇପୋଗ୍ଲାଇସିମିଆ ହେଉଛି ବୋଲି ଜାଣିପାରିବେ, ସେ କଣ୍ଡିସନରେ କି ଫାଷ୍ଟିଂ ବ୍ଲଡ଼ ସୁଗାରଟା 80 ପାଖାପାଖି ରହିଲେ ଚଳିବ। ବଟ୍ ଯଦି ପେସେଣ୍ଟଙ୍କର ଏଜ୍ ଅଧିକା ଅଛି, 60 କିମ୍ବା ତାଠୁ ଅଧିକା ଅଛି, ପେସେଣ୍ଟଙ୍କର ଅଲଗା କିଛି ଡିଜିଜ୍ ଅଛି, ଧରନ୍ତୁ ହାର୍ଟ ଡିଜିଜ୍ ଅଛି, କିଡ଼ନୀ ଡିଜିଜ୍ ଅଛି, ରେସ୍ପିରେଟରୀ ପ୍ରୋବ୍ଲେମ୍ ଅଛି, ଲିଭର ଡିଜିଜ୍ ଅଛି, ଏସବୁ କଣ୍ଡିସନ୍ ନେଇକି ଫାଷ୍ଟିଂଟା ଆମେ ଟିକେ ହାୟର ସାଇଡ଼୍ରେ ରଖିବା ପାଇଁ ଚାହୁଁ କ୍ରାଇଟେରିଆ ଅନୁସାରେ କି। ଆଉ ଯଦି କୌଣସି ପେସେଣ୍ଟଙ୍କର ନ୍ୟୁରୋପାଥି ଅଛି, ସେମାନେ ହାଇପୋଗ୍ଲାଇସିମିଆକୁ ସେନ୍ସ କରିପାରିବେନି, ହାଇପୋଗ୍ଲାଇସିମିଆ ଟଲରେଟ୍ କରିପାରିବେନି, ସେ କଣ୍ଡିସନରେ କି ଆମେ 130 ପାଖାପାଖି ରଖିଲେ ବି ଚଳିବ। ଧରନ୍ତୁ ଜଣେ ପେସେଣ୍ଟଙ୍କର 90 ପାଖାପାଖି ଏଜ୍ ହେଲାଣି, ତାଙ୍କୁ 80 ରଖିକି ଲାଭଟା କ'ଣ? ସୁଗାର କେତେବେଳେ ଫଲ୍ କରିବ, ତାଙ୍କ ଲାଇଫ୍ ଥ୍ରେଟନିଂ କଣ୍ଡିସନ୍ ଆସିଯିବ। ତ ସେ କଣ୍ଡିସନରେ କି ଆମେ 130 ପାଖାପାଖି ରଖିବା ପାଇଁ ଚାହୁଁ। ଗାଇଡ଼ଲାଇନ୍ଟା ସେଇଥିପାଇଁ ଅଛି 80 ଟୁ 130। ତ ଏଇ ହିସାବରେ କି ଆମେ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରୁ। ଆଉ ଗୋଟେ ଜିନିଷ କହିବି, ଫାଷ୍ଟିଂ କରିବା ପୂର୍ବ ରାତିର କେବେ ବି ହେଭି ଡାଏଟ୍ ନେବେ ନାହିଁ। ଯଦି ବି ଆପଣ କୌଣସି ଫଙ୍କସନ୍ ଆଟେଣ୍ଡ କରୁଛନ୍ତି, ଟ୍ରାଏ କରିବେ ତା ପରଦିନ ଟେଷ୍ଟଟା ନ କରିବା ପାଇଁ। ଜେନେରାଲି ସବୁଦିନ ଯାହା ରାତିରେ ଖାଉଛନ୍ତି ସେଇଆ ଖାଇକି ତାପରେ ଟେଷ୍ଟ କରିବେ। ଜଣେ ଜଣେ କ'ଣ କରନ୍ତି ନା, ସବୁଦିନ ଭାତ ଖାଉଥିବେ ବା ଟେଷ୍ଟ କରିବା ପୂର୍ବ 2 ଦିନ ପୂର୍ବରୁ ରୁଟି ଖାଇଦେବେ, କି ଧରନ୍ତୁ ସବୁଦିନ ରୁଟି ଖାଉଥିବେ, ଭୋଜି ଭାତ ହେଇଛି ରାତିରେ କି ବିରିୟାନୀ ଖାଇଛନ୍ତି, ଭାତ ଖାଇଛନ୍ତି, କ'ଣ ଗୋଟେ ସ୍ପାଇସି ଖାଇ ଦେଇଛନ୍ତି, ତା ପରଦିନ ଟେଷ୍ଟ କରିବେ। ଏସବୁ ହେଲେ ନା ରିପୋର୍ଟ ଗୁଡ଼ା ଭୁଲ ଆସିବ ଆଉ ଟ୍ରିଟମେଣ୍ଟକୁ ମିସଲିଡ୍ କରିବ। ତ ସେଇ ହିସାବରେ କି ଆପଣମାନେ ଏଇସବୁ ଜିନିଷକୁ ଧ୍ୟାନ ଦେବେ, ମନେ ରଖିବେ, ଏଇ ଇନଷ୍ଟ୍ରକ୍ସନକୁ ଫଲୋ କରିବେ ଯାହା ଯାହା ମୁଁ କହିଲି। ତ ମୁଁ ଭାବୁଛି ଫାଷ୍ଟିଂ ବ୍ଲଡ଼ ସୁଗାର ଯେଉଁଟା ଆମେ ସମସ୍ତେ କହୁ, ସମସ୍ତଙ୍କ ମନରେ ଯେଉଁ ଧାରଣା ଥାଏ ଯେ ଫାଷ୍ଟିଂ କେମିତି କରାହେବ, କେତେ ଘଣ୍ଟା ଭୋକିଲା ପେଟରେ ରୁହାହେବ, ତା ପୂର୍ବରୁ କ'ଣ ଖିଆ ହେବ କି ନାହିଁ, ମେଡ଼ିସିନ ଖିଆ ହେବ କି ନାହିଁ, ଏଇସବୁ ବିଷୟରେ କି ଯାହା ବି ଡାଉଟ୍ ଥିଲା ମୋତେ ଲାଗୁଛି ଯେ କ୍ଲିଅର୍ ହେଇପାରିଥିବ। ତ ଆଉ ଯଦି ଆପଣମାନଙ୍କ ମନରେ ଆଉ କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କି କମେଣ୍ଟ ଦେବେ, ସଜେଷ୍ଟିଭ୍ କମେଣ୍ଟ ଦେବେ। ଆଉ କ'ଣ ଡାଉଟ୍ ରହିଲା ସୋ that ମୁଁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି। ଏମିତି ନୂଆ ନୂଆ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ, ଆପଣମାନେ ସେଗୁଡ଼ାକୁ ଦେଖନ୍ତୁ। ଆଉ ଦେଖିବା ପାଇଁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ଆଉ ନୋଟିଫିକେସନ୍ ପାଇବା ପାଇଁ ହେଲେ ଆପଣଙ୍କୁ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ପଡ଼ିବ। ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ଯେତେ ଲୋକ ଏସବୁ ବିଷୟରେ କି ଜାଣିବେ ତାଙ୍କର ଡାଉଟ୍ କ୍ଲିଅର୍ ହେବ, କାହିଁକି ନା ଜ୍ଞାନ ବାଣ୍ଟିଲେ ବଢ଼େ। Thank you.